ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଏକାମ୍ର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ ଭୁବନେଶ୍ୱରସ୍ଥିତ ବରମୁଣ୍ଡା ହାଉସିଂ ବୋର୍ଡରେ ଥିବା ରାଧାକୃଷ୍ଣ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିରର ପୂଜାରୀମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ସୁବିଧା ଅସୁବିଧା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଟାଙ୍ଗୀସ୍ଥିତ ଡ୍ରିମ୍ କଲେଜ ପରିସରରେ ଭିଟା ମାଇଣ୍ଡ ସଂସ୍ଥା ପକ୍ଷରୁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟକ୍ଷ ଓ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଏହି ଶିବିରରେ ଛାତ୍ରଛାତ୍ରୀମାନଙ୍କୁ ସବୁ ପ୍ରକାର ତାଲିମ ଦିଆଯିବା ସହ ଆଜିର ବ୍ୟସ୍ତବହୁଳ ଜୀବନରେ ବହୁ ଛାତ୍ରଛାତ୍ରୀମାନେ ଏମବିଏ, ଏମସିଏ, IT, engineering ପାଠ ପଢ଼ି କୌଣସି ନିଯୁକ୍ତି ନ ପାଇ ନିଜ ପେଟ ପୋଷିବାକୁ ଅକ୍ଷମ ହୋଇଥିବା ବେଳେ ଭିଟା ମାଇଣ୍ଡ ସଂସ୍ଥା ପକ୍ଷରୁ ଭଲ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେଇ ନିଯୁକ୍ତି ଦେବା ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ୟପଟେ ଆଜି ପ୍ରଥମ ଦିନରେ ଭିଟା ମାଇଣ୍ଡସ୍ ପକ୍ଷରୁ ଏହି କର୍ମଶାଳା ଆୟୋଜନ ଡ୍ରିମ୍ସ କଲେଜରେ କରାଯାଇଥିଲା। ଆଗାମୀ ଦିନ ରାଜ୍ୟର ବିଭିନ୍ନ କଲେଜରେ ଏହି ଶିବିର ଆୟୋଜନ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଟାଙ୍ଗୀରୁ ବର୍ଷା ରାଣୀ ରାଉତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟରେ ହାତୀ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଢେଙ୍କାନାଳ ଜିଲ୍ଲା ପଜଙ୍ଗ ବ୍ଲକ ମହାବୀର ରୋଡ ରେଞ୍ଜ ଅନ୍ତର୍ଗତ ପାଟରପଦା ଗାଁରେ ହାତୀ ଉପଦ୍ରବର 9 ବଖରା ଘର ଭାଙ୍ଗିବା ସହ ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଗତ ରାତି ପ୍ରାୟ 12ଟାରେ ହାତୀ ପଲ ଗାଁ ଭିତରକୁ ପଶି ଆସିଥିଲେ। ଏନେଇ ବନ ବିଭାଗକୁ ଗାଁ ଲୋକେ ଜଣାଇଥିଲେ ମଧ୍ୟ ବନ ବିଭାଗ 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ସେଥିପାଇଁ ଗାଁରେ ବନ ବିଭାଗଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ହାତୀ ଉପଦ୍ରବର କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲାର ଗାଇସୀମା ଧାମ ଶ୍ରୀ ଶ୍ରୀ ବାବା ବରାଡ଼ ବାଲୁକେଶ୍ୱର ଅଷ୍ଟଶମ୍ଭୁ ପୀଠଠାରେ ଥିବା କଳିଙ୍ଗ ମଣ୍ଡପଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ ରକ୍ତଦାତାମାନେ ଆସି ବହୁ ସଂଖ୍ୟାରେ ଯୋଗଦେଇ ରକ୍ତଦାନ କରିଥିଲେ। ରକ୍ତଦାନ କରିବା ପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରାଯାଇଥିଲା। ନିଷ୍ପା ପରିବାର ଓ ଆଦ୍ରକେମ ଖଣ୍ଡହତା ଗାଁର ଲୋକେ ଆଉ ଗାଇସୀମା ଧାମର ଶ୍ରୀ ଶ୍ରୀ ବାବା ବରାଡ଼ ବାଲୁକେଶ୍ୱର ଅଷ୍ଟଶମ୍ଭୁ ପୀଠ ସଦସ୍ୟମାନେ ଓ ବରଗଡ଼ ନିଷ୍ପା ପରିବାର ସଦସ୍ୟବୃନ୍ଦର ଅଶ୍ୱିନ ତ୍ରିପାଠୀଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ରକ୍ତଦାତାମାନେ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଧାରେ ଅଟକି ରହିଛି ଓଲମା ନିକଟସ୍ଥ ଗୁଣିଘାଟି ସେତୁ। ଫଳରେ ଲଗାଣ ବର୍ଷା ଯୋଗୁଁ ନଦୀରେ ବନ୍ୟା ଜଳ ପ୍ରଭାବିତ ହେବାରୁ ପାଞ୍ଚଟି ପଞ୍ଚାୟତବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ନା ପିଲା ସ୍କୁଲ ଯାଇପାରୁଛନ୍ତି, ନା ପଞ୍ଚାୟତବାସୀ ପିଡିଏସ୍ ସାମଗ୍ରୀ ପାଇପାରୁଛନ୍ତି କି ରୋଗୀ ହସ୍ପିଟାଲକୁ ନା ଯାଇପାରୁଛନ୍ତି। ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଙ୍ଗରା ପଞ୍ଚାୟତ ଅଲମା ନିକଟସ୍ଥ ଗୁଣିଘାଟ ସେତୁର। ଆଶା ଥିଲା ଏହି ଗୁଣିଘାଟ ସେତୁ ନିର୍ମାଣ ହେଲେ ଏ ଅଞ୍ଚଳର ଯାତାୟାତରେ ଯାହା ଅସୁବିଧା ଥିଲା ତାହା ଦୂର ହୋଇଯିବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏହି ସେତୁ ଲୋକଙ୍କ ସୁବିଧା କରିବା ବଦଳରେ ଦୁଃଖ ଭରିଦେଲା। ବର୍ଷେ ତଳେ ନବରଙ୍ଗପୁର ପୂର୍ବତନ ବିଧାୟକ ମନୋହର ରନ୍ଧାରୀ ପାଞ୍ଚଟି ପଞ୍ଚାୟତବାସୀର ଯାତାୟାତ ସୁବିଧା ପାଇଁ ଏହି ସେତୁର ଶୁଭ ଉଦ୍ଘାଟନ କରିଥିଲେ। କାମ ପାଇଁ 2018 ମସିହା ନଭେମ୍ବର ମାସ 9 ତାରିଖରେ କାର୍ଯ୍ୟାଦେଶ ଜାରି ହେଲା। ଠିକାଦାର ସେତୁ କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ କିନ୍ତୁ ଏବେ ସୁଦ୍ଧା କାମ ଶେଷ ହୋଇନି। ଲୋକଙ୍କ ଯିବା ଆସିବା ସୁବିଧା ପାଇଁ ଏକ ବିକଳ୍ପ ବ୍ୟବସ୍ଥା କରିବା କଥା, କିନ୍ତୁ ସେୟା ବି ନ ହେବାରୁ ଏହି ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେତୁ ନିର୍ମାଣ ପାଇଁ ଲୁହା ଛଡ଼ ବାନ୍ଧି ଅଧାରୁ ଛାଡ଼ି ଦିଆଯାଇଛି। ବର୍ତ୍ତମାନ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ହେବାରୁ ଅଧପନ୍ତରିଆ ସେତୁରୁ ବନ୍ୟା ଜଳ ପ୍ରଭାବିତ ହେଉଛି। ଫଳରେ ପାଞ୍ଚଟି ପଞ୍ଚାୟତବାସୀ ନବରଙ୍ଗପୁରକୁ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ଏହି ଗୁଣିଘାଟ ସେତୁ ନିର୍ମାଣରେ ଏବେ ସୁଦ୍ଧା କୌଣସି ନାମ ଫଳକ ଲାଗିନଥିବା ବେଳେ ଏହି କାମ 2,87,79,000 ଟଙ୍କାର ଏବଂ ହେମନ୍ତ ଶର୍ମା ନାମକ କଣ୍ଟ୍ରାକ୍ଟର କାମ କରୁଥିବା ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ସୁଦାମା ଚରଣ ମହାପାତ୍ର ସୂଚନା ଦେଇଛନ୍ତି। ଯଦି ପ୍ରଶାସନ ସେତୁର ଏମିତି ଅଧାପନ୍ତରିଆ କାର୍ଯ୍ୟ କରିବାର ଥିଲା, ତେବେ କାହିଁକି ବର୍ଷା ସମୟରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ତାହା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରଙ୍କ ଉପରେ ବିଶ୍ୱାସ ତୁଟି ଯାଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାତାୟାତ କରୁଥିବା ବେଳେ ଦୈନନ୍ଦିନ ସାମଗ୍ରୀ ଆଣିବାକୁ ଯିବା ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି। ସରକାରୀ କର୍ମଚାରୀ ଓ ଠିକାଦାରମାନଙ୍କ ମଧୁଚନ୍ଦ୍ରିକାରେ କାମ ଚାଲିଥିବାରୁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହେଉଥିବା ସାଧାରଣରେ ଅଭିଯୋଗ ହୋଇଛି। ଏ ବିଷୟରେ ଆମେ ଅତିରିକ୍ତ ଜିଲ୍ଲାପାଳ ଏବଂ ଗ୍ରାମ୍ୟ ନିର୍ମାଣ ବିଭାଜନ 1 ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିଥିବା କହି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ସେତୁ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ରାଜରାସ୍ତା ଉପରେ।
ଓହ୍ଲାଇବାକୁ ପାଞ୍ଚଟି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ତେବେ କେବେ ଗୁଣିଘାଟ ସେତୁ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବ ଆଉ ଲୋକଙ୍କ ଦୁଃଖ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଗତକାଲିଠାରୁ ଲାଗି ରହିଛି ଲଗାଣ ବର୍ଷା, ବେହାଲ ଅଞ୍ଚଳବାସୀ। ସେପଟେ ଲାଗି ରହିଥିବା ବର୍ଷାକୁ ଦୃଷ୍ଟିରେ ରଖି ଆଜି ବରଗଡ଼ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ, ଯାହାଫଳରେ ଅଞ୍ଚଳର ସମସ୍ତ ସ୍କୁଲ ବନ୍ଦ ରହିଛି। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ମହାନଦୀ ପୋଲ। ମରଣଯନ୍ତା ପାଲଟିଛି ଏହି ପୋଲ। ପ୍ରତିଦିନ ଏ ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ଭାରୀ ଯାନଠୁ ଆରମ୍ଭ କରି ଦୁଇ ଚକିଆ ଯାନ ଯିବା ଆସିବା କରୁଥିବା ବେଳେ ଏ ରାସ୍ତାରେ ଦୁର୍ଘଟଣାମାନ ମଧ୍ୟ ଘଟୁଥିବା ଦେଖିବାକୁ ମିଳୁଛି। କିନ୍ତୁ ରାସ୍ତାର ଅବସ୍ଥା ସମ୍ପର୍କରେ ସବୁ ଜାଣି ମଧ୍ୟ ଚୁପ୍ ହୋଇ ବସିଛନ୍ତି ପ୍ରଶାସନ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୋନପୁରରୁ ଅନିଲ କୁମାର ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସନ୍ ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ଦୁଇଟି ଚଳଚ୍ଚିତ୍ର ଜଙ୍ଗଲ ରାଜ ଓ ଏଇ ଆମ ପ୍ରେମ କାହାଣୀ ଖୁବ୍ ଶୀଘ୍ର ପରଦା ଉପରକୁ ଆସିବ। ଏନେଇ ଫିଲ୍ମ ନିର୍ମାତା ଫିଲ୍ମ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଥିବା ବେଳେ ଏଇ ଆମ ପ୍ରେମ କାହାଣୀର ସୁଟିଂ ମଧ୍ୟ ଶେଷ ହୋଇଯାଇଛି। ଅପେକ୍ଷା ମାତ୍ର ପରଦାକୁ। ଏଇ ଆମ ପ୍ରେମ କାହାଣୀର ମୁଖ୍ୟ ଭୂମିକାରେ ହିରୋ ଭାବେ ଅଭିଶେଷ ରଥ, ହିରୋଇନ୍ ଚୁଲବୁଲି, ସଙ୍ଗୀତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଚନ୍ଦନ ଓ କାହାଣୀ ଲେଖିଛନ୍ତି ଶ୍ରୀକାନ୍ତ ଗୌତମ। ସେହିପରି ଜଙ୍ଗଲ ରାଜ ଏକ ନ୍ୟାୟ ପାଇଁ ଏବଂ ସଂଘର୍ଷମୟ ଯାତ୍ରାକୁ ନେଇ ବଢ଼ିବ କାହାଣୀ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଦେବଯାନୀ, ବିଭାସ, ଅଶ୍ରୁମୋଚନ ନଜର ଆସିବେ।
ମୋତେ ସଡନ୍ ଦିନେ କଲ୍ ଆସିଲା ରବୀନ୍ଦ୍ର ସାର୍ଙ୍କର, ବିଭାସ, ଆମେ ଗୋଟେ ଷ୍ଟୋରି ନେଇଛୁ, ଗୋଟେ different kind of story. ମୋତେ ଷ୍ଟୋରି ଶୁଣିଲେ ବହୁତ ଭଲ ଲାଗିଲା। ଷ୍ଟୋରିଟି ଗୋଟେ କୌଣସି କାଳ୍ପନିକ ନୁହଁ, କେଉଁ ବାହାର ଭିତ୍ତିକ ଷ୍ଟୋରି ନୁହଁ, ଆମ ଓଡ଼ିଶାରେ ଘଟୁଥିବା ଷ୍ଟୋରି ଗୋଟେ। ନାଁ ତାର ଜଙ୍ଗଲ ରାଜ। ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ନିଜେ ଶ୍ରୀକାନ୍ତ ସାର୍ ଲେଖିଛନ୍ତି। ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ଭସାଣି ଆଉ ଦୁର୍ଗା ପୂଜା ତ ସିଓର ବାଜିବାର କୌଣସି ମାନେ ଚାନ୍ସ ନାହିଁ କି କେହି ଭୁଲିଯିବେ ସେ ଗୀତ। ବହୁତ ଭଲ ଭାବରେ ଗୀତ ହେଇଛି।
ଆମେ ଇନିସିଆଲି ବହୁତ କନଫ୍ୟୁଜ୍ ଥିଲୁ କାହାକୁ କାଷ୍ଟ କରିବୁ, କାହିଁକିନା ସିନେମାର ଯେଉଁ ମାନେ ଯିଏ ମେନ୍ ଫିମେଲ୍ ଲିଡ୍ ରହିବେ, ତାଙ୍କ ଫେସ୍ଟା ଗୋଟେ ବହୁତ ସୁଇଟ୍ ହେବା ଦରକାର ଆଣ୍ଡ ପ୍ଲସ୍ ସିଏ ବହୁତ ଛୁଆଳିଆ ଦେଖାଯିବା ଦରକାର, କାହିଁକିନା ସେମିତି ଷ୍ଟୋରିଟା ସିଧୁ ଗୋଟେ ସ୍କୁଲର ଝିଅକୁ ଭଲ ପାଉଥିବ। ତ ସେଇଭଳିଆ ଯେହେତୁ ଷ୍ଟୋରିଟା, ତ ସେଇଭଳିଆ ଗୋଟେ ଲୋକର ଆମକୁ ଦରକାର ଥିଲା। ତ ଯେତିକି ଆମର ସବୁ ନାମୀ ଦାମୀ ଆକ୍ଟର୍ସ ମାନେ ଅଛନ୍ତି, ଆମେ ବହୁତ ଜାଗାରେ ଚେଷ୍ଟା କଲୁ କି କାହାକୁ ସୁଟ୍ କରିବ, କାହାକୁ ସୁଟ୍ କରିବ। ବଟ୍ ଫାଇନାଲି ଆମେ ଯେତେବେଳେ ଚୁଲବୁଲି ଆସିଥିଲେ ଏ ଫିଲ୍ମର ଅଡ଼ିସନ୍ ଦେବା ପାଇଁ ଆଣ୍ଡ ତାଙ୍କ ଆକ୍ଟିଂ, ତାଙ୍କ ଲୁକ୍ସଟା ଆମକୁ ଲାଗିଲା ପରଫେକ୍ଟଲି ସେ କ୍ୟାରେକ୍ଟର ପାଇଁ ସୁଟ୍ କରିବ ଆଣ୍ଡ ସେ ବହୁତ ଭଲ କାମ କରିଛନ୍ତି। ରବି ଭାଇ ଡିରେକ୍ସନ୍ ଦେଇଛନ୍ତି।
ମୁଁ ଜାଣିନି ଦଶହରା ଆମକୁ ବର୍ତ୍ତମାନ ବର୍ଷା ଆଉ ମନସୁନର ଇଭେଣ୍ଟ ହିସାବରେ ହେଇପାରେ ଲକ୍ଷ୍ମୀ ପୂଜା, ନହେଲେ ଦିୱାଲି ନା ଦଶହରା, ୟାର ଭିତରେ ଦୁଇଟା ଫିଲ୍ମ। ଆଉ ଦୁଇଟା ଫିଲ୍ମ ଭିତରେ ରିଲିଜ୍ର ଯେଉଁ ଅନ୍ତର ବହୁତ ଗୁଡ଼ା ହେବ ନାହିଁ, ପାଖାପାଖି। ଆଉ ସେ କଥା ସହିତ ଗୋଟେ ନୂଆ ହିରୋଇନ୍ ଝିଅ ଜଙ୍ଗଲ ରାଜରେ ବିଭାସ, ସେ ଆଗରୁ ଦୁଇଟା ଫିଲ୍ମ କରିଛି, ତା ସହିତ ଦେବଯାନୀ। ଏବଂ ଜଙ୍ଗଲ ରାଜରେ ଯାହା ପଛପଟେ ଛବିରେ ନାହିଁ, ମୋର ସେଥିରେ ଗୋଟେ ଡିଫରେଣ୍ଟ ଭୂମିକାରେ ମୁଁ ନିଜେ ରୋଲ୍ କରୁଛି, ଗୋଟେ ମେଜର କ୍ୟାରେକ୍ଟର, ଯେଉଁଟାକି ମୁଁ ପରେ ସସ୍ପେନ୍ସ ରଖିଛି, ମୁଁ ଅବିକା ଏକ୍ସପୋଜ୍ କରୁନି ମୋ କ୍ୟାରେକ୍ଟର। ସେଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ କମ୍ ବ୍ୟାକ୍ କ୍ୟାରେକ୍ଟର।
ଜଙ୍ଗଲ ରାଜ ଗୋଟେ ସଂଘର୍ଷ ଭିତ୍ତିକ କାହାଣୀ, କ'ଣ କହିବେ?
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, SP Anupama James, CDMO Niranjan Mishra, DFO Birendra Kumar Hota, ranger Harmohan Nayak, Parjang BDO Basanta Kumar Mallick, FDO Ashok Kumar ମିଶ୍ରଙ୍କ ସମେତ ସମସ୍ତ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ବିଭିନ୍ନ ଅଭିଯୋଗ ଉପରେ ଶୁଣାଣି କରିଥିଲେ। ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ରେଳ ଷ୍ଟେସନ ଦକ୍ଷିଣ ପାର୍ଶ୍ୱ ତାରିଣୀ ଲେବଲ କ୍ରସିଂ ନିକଟରେ ରାଜଧାନୀ ଟ୍ରେନ୍ରେ କଟି ଜଣେ ବୃଦ୍ଧଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ଅନ୍ନପାଳ ହରିପୁର ପଞ୍ଚାୟତ ଭଟ୍ଟପୁରର 74 ବର୍ଷୀୟ ବୃଦ୍ଧ ଅର୍ଜୁନ ବେହେରା। ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ରାଜଧାନୀ ଏକ୍ସପ୍ରେସ୍ ଆସିବା ପୂର୍ବରୁ ଫାଟକ ପଡ଼ିଥିଲେ ମଧ୍ୟ ବୃଦ୍ଧ ଜଣକ ରେଳ ଧାରଣା ପାର ହୋଇଥିବା ବେଳେ ଟ୍ରେନ୍ଟି ଏହି ସମୟରେ ଦ୍ରୁତ ଗତିରେ ଆସୁଥିଲା। ବୃଦ୍ଧ ଲୋକଟି ରେଳ ଧାରଣାରେ ପଡ଼ିଯାଇଥିଲେ ଆଉ ଉଠି ପାରିନଥିଲେ। ଫଳରେ ତାଙ୍କ ବେକଟି ରେଳ ଧାରଣାରେ ରହିଯାଇଥିବା ବେଳେ ଟ୍ରେନ୍ଟି ତାଙ୍କ ବେକ ଉପରେ ଚଢ଼ିଯାଇଥିଲା। ଦୁର୍ଘଟଣାସ୍ଥଳରେ ହିଁ ତାଙ୍କର ଗଣ୍ଡିରୁ ମୁଣ୍ଡ ଅଲଗା ହୋଇଯାଇଥିଲା। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ରେଳ କର୍ମଚାରୀ ଓ ପରିବାର ଲୋକେ ପହଞ୍ଚି ଶବ ଜବତ କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।